ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଆନ୍ଦୋଳନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତ ସରକାରୀ ଦାଣ୍ଡିସାହି ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟର ଶିକ୍ଷକ ଅମର ଦାସଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ବନ୍ଦ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣାରେ ବସିଛନ୍ତି। ଶିକ୍ଷକ ଅମର ଦାସଙ୍କ ବଦଳି ପ୍ରତିବାଦରେ ଏଭଳି ଆନ୍ଦୋଳନ କରାଯାଇଛି। ଶିକ୍ଷକ ବଦଳି ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦାବି କରିଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଗୋଟେ ସାର୍ଙ୍କୁ ବନ୍ଦୀ କରାଯାଇଛି। ଆଉ ଆମର ଯେଉଁ ହେଡ଼ମାଷ୍ଟର ଯିଏ, ତାଙ୍କର ହ୍ୟାଣ୍ଡିକ୍ୟାପ୍, ସିଏ ଯେଉଁ ଇଏ କାମରେ ବ୍ୟସ୍ତ ରହନ୍ତି। ଆମ ମ୍ୟାମ୍ ଯିଏ 74 ପିଲା, ଆଉ ଆମେ ଘରେ ବସି ବସି ଆସୁଛୁ। ଆମ ପାଠ ପଢ଼ିବାନୁ, ଆମର ଭବିଷ୍ୟତ କ'ଣ ହେବ?
ଆମର ଏଇ ଯେଉଁ ସ୍କୁଲ, ଦାଣ୍ଡିସାହି ବାଛଳ ପଞ୍ଚାୟତରେ ଯେଉଁ ସ୍କୁଲଟି, ସେଇ ସ୍କୁଲରେ ଆମର ଶିକ୍ଷକ ଅଭାବ ଅଛନ୍ତି। ତେଣୁକରି ଆମର ଅନୁରୋଧ ଯେ ଅମର ସାର୍ଙ୍କୁ ବଦଳି ନ କରି ଆମ ସ୍କୁଲରେ ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ରଖାଯାଉ। ତେଣୁ ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ କିଛି କରିପାରନ୍ତି ନାହିଁ। ତେଣୁ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ ମାନେ 75 74 ପିଲାଙ୍କୁ ଦାୟିତ୍ୱରେ ପଢ଼େଇକି ଭବିଷ୍ୟତ ପାଇଁ କରିପାରିବେ ନାହିଁ। ତେଣୁକରି ଆମର ଶିକ୍ଷକଙ୍କ ବଦଳିରେ ଶିକ୍ଷକ ସ୍କୁଲକୁ ଦିଆଯାଉ, ନଚେତ୍ ଅମର ସାର୍ଙ୍କୁ ଏଠି ରଖାଯାଉ।